ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଭୋଇପାଲି ଗ୍ରାମ ପଞ୍ଚାୟତ ପଡ଼ିଆଠାରେ ପଞ୍ଚମତମ ସମ୍ବଲପୁରୀ କଳା ସଂସ୍କୃତି ମହୋତ୍ସବ 2025 ଏବଂ ବଛରକିଆ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀ ଅମିୟ କୁମାର ପ୍ରଧାନ, ବିଜେପିର ମୁଖ୍ୟ ସମାଜସେବୀ ବରିଷ୍ଠ ନେତା ଶ୍ରୀ ବସନ୍ତ ସାହୁ, ଭୋଇପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ମହେଶ୍ୱର ବରିହା, କବି ଶ୍ରୀ ସୁଧାଂଶୁ ଅଶୋକ, ଶ୍ରୀ ଲାଲମୋହନ ନାୟକ, ବଡ଼ଗାଁ ରାମଲୀଳା ପ୍ରେସିଡେଣ୍ଟ ଶ୍ରୀ ସତ୍ୟନାରାୟଣ ନାୟକ, ମିଡିଆର ଅଶୋକ ଷଡ଼ଙ୍ଗୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଟୋନିସ୍ ରୋହିଦାସ ଏବଂ ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ ଭୋଇଙ୍କର ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଇଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଆମର ପରିଚୟ। ସମ୍ବଲପୁରୀ ଗୀତ, ନାଚ, ଶାଢ଼ୀ ଆମର ମୁଖ୍ୟ ପରିଚୟ। ଏହି ଅନୁଷ୍ଠାନ ଭଲ କାମ କରୁଛି। ଲୁଚି ଯାଇଥିବା କଳାକାର ଏବଂ ନୂଆ ନୂଆ କଳାକାରଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଉତ୍ସାହିତ କରିବା ଦିଗରେ ବେଶ୍ ନାଁ କରିପାରିଛି ବୋଲି ଅତିଥିମାନେ କହିଥିଲେ। ଏହି ମହୋତ୍ସବରେ ସୁନ୍ଦରଗଡ଼ ଭସ୍ମାରୁ ଆସିଥିବା କବି ଅର୍ଜୁନ ତାଣ୍ଡିଆ, ଟିକିଲିପଡ଼ା ପାମରା ଗାଁରୁ ଆସିଥିବା କୁନି କୁନି କଳାକାରମାନେ ନିଜର ସମ୍ବଲପୁରୀ ନାଚ, ଗୀତ, କବିତା ଓ ଚିତ୍ରକଳାରେ ମଞ୍ଚକୁ ଦୁଲୁକାଇଥିଲେ। 30 ଜଣ କଳାକାରଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ସହ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। ଏହି ମହୋତ୍ସବରେ ଅନୁଷ୍ଠାନର କ୍ଷୀରୋଦ ରୋହିଦାସ, ହେମାମାଳିନୀ ନାୟକ, ଜିତାରାଣୀ ପାଣିଗ୍ରାହୀ, ଚିନ୍ତାମଣି ରଣା, ପବିତ୍ର ମେହେର, ପଟେଲ ମାଝୀ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଟୋନିସ୍ ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଟୋନିସ୍ ରୋହିଦାସ।
ତୁମେ ସମ୍ବଲପୁରୀ ଜିଲ୍ଲା କଳା ସଂସ୍କୃତି ଅନୁଷ୍ଠାନର କାଣା?
ମୁଇଁ ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ। ମୋର ଦ୍ୱାରା ଏଇଟା ପରିଚାଳିତ ହେସି ଆଉ ଏଟାକେ ମୁଇଁ ହିଁ ତିଆରି କରିଥିଲି। ତାର ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁର ଅଞ୍ଚଳ ହେଲା କି ଆମର ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଉନ୍ନତି କରବାର, ଆଗକେ ବଢ଼ାବାର ଆଉ ଲୁକି ଯାଉଥିବା କଳାକାରମାନଙ୍କୁ ଆଗକେ ନେବାର ଆଉ ତାଙ୍କୁ ମାନ ସମ୍ମାନ ଦେଇକିନା ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରିକିନା ତାଙ୍କୁ ସମ୍ମାନିତ କରବାର, ଏହି ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ଆଉ ଏଇଟା ଆମର ହେଲା 5 ନମ୍ବର ବଛରକିଆ ଉତ୍ସବ। ଆମର ଏଇଟା 5 ବରଷ ପୁରଲା। ଆଗାମୀ ଦିନକେ ବି ବହୁତ ଜାଗା ଜାଗା ମାନକେ ପ୍ରୋଗ୍ରାମ ହେବା। ଆଉ ଆମେ ଆମର ଚେଷ୍ଟା ଅଛି କି ଆମର ସବୁ ଜାଗାରେ, ସବୁ ପଞ୍ଚାୟତରେ ଆମେ ପ୍ରୋଗ୍ରାମ କରବାର ଲାଗି ଚେଷ୍ଟା କରମୁ।
ଅନୁଷ୍ଠାନର କେତେ ସଦସ୍ୟ ଅଛନ୍?
ଆମର ଅନୁଷ୍ଠାନରେ ମିନିମମ୍ 30 ଲୋକ ଅଛନ୍ ସଦସ୍ୟଟା, ଆଉ ଆକ୍ଟିଭ ମେମ୍ବର ତ ଆମର ଅଛନ୍। ଆଉ ଦୁଃଖର କଥା, ଏଇଟା ଦୁଃଖଦ କଥା, ଆଜି ଆମର ଦୁରିଆ ଦୁରିଆ ଅଛନ୍, କିଛି କିଛି ପରିସ୍ଥିତି ଲାଗି ଆସି ନାଇଁ ପାରେ।
ଠିକ ଅଛି। ଅନୁଷ୍ଠାନର ସଭାପତି କିଏ ଆନ୍?
ସଭାପତି ଆମର ଭବାନୀ ଶଙ୍କର ଭୋଇ ଅଛନ୍ତି, ସମ୍ବଲପୁରରେ ଅଛନ୍। ସେ ଆସି ନି ପାରିଲେ, କାହିଁକି ତାଙ୍କର ବି ଅଲଗା କାମ ଅଛି, ସେଥିଲାଗି ଆସି ନି ପାରିଲେ।
ଦୁଷ୍ମନ୍ତ ଭୋଇ, ଅନୁଷ୍ଠାନର ଆମର ଜିଲ୍ଲା ସଂଯୋଜକ ହେନ୍, ଜିଲ୍ଲାକେ ପରିଚାଳନା କର।
ଅନୁଷ୍ଠାନ ବିଷୟରେ ଦୁଇ ଧାଡ଼ି କୁହ।
ଆମର ଟନିସ୍ ଆଜ୍ଞା ମୋର ସାଙ୍ଗେ ଭେଟ ଘାଟ ଫାଷ୍ଟ ଥର ହେଇଥିଲେ ଆଉ ଇ ସବୁ କେ ନେଇକିରି ଡିସ୍କସ୍ କଲୁ ଆଉ କଳା ସଂସ୍କୃତି ଆଗକେ ବଢ଼ାମା କହିଲେ। ଆଉ ଇ ବିଷୟରେ ଯେତ୍କି ବି ଲୁକାୟିତ ଜିନିଷ ଅଛେ ଆମର କଳା ଉପରେ, ସବୁକେ ଆଗକେ ଆନମା କହିଲେ।
ତମର ନାଁ କାଣା?
ମୋ ନାଁ ହେଉଛି ଜିତାରାଣୀ ପାଣିଗ୍ରାହୀ। ମୁଁ ବଡ଼ଗାଁର ବାସିନ୍ଦା ଅଟେ। ଦୀର୍ଘ 5 ବର୍ଷ ହେଲା ମୁଁ ଏଇ ଆମର ଏଇ କଳା ସଂସ୍କୃତିରେ କର୍ମକର୍ତ୍ତା ଭାବେ ଉପସ୍ଥାପନ କରିଆସୁଛି।
ଧନ୍ୟବାଦ। ଆଚ୍ଛା, ଆମ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅନୁରୋଧ କରିବି ଯେ ସେ ଏ ଅନୁଷ୍ଠାନ ବିଷୟରେ ଦୁଇ ପଦ କହିବେ।
ଆମରି ସମ୍ବଲପୁରୀ ଆମର କଳା ସଂସ୍କୃତି ଯେନ୍ ଅଛି, ଏଇଟା 5 ନମ୍ବର ବରଷ ଏଇଟା ଚାଲିଛେ। ଆଉ ଆଗ ବର୍ଷ ମାନଙ୍କରେ ବି ଚାଲିଥିଲା। ସେନ ବି ଆମେ ପାମରାରେ ହେଇଥିଲା, ସେନ ବି ଆଟେଣ୍ଡ କରିଥିଲୁ, ବଡ଼ଗାଁରେ ବି ହେଇଥିଲା। ଏଇଟା ଥାର୍ଡ ଟାଇମ୍ ମୁଇଁ ଆଟେଣ୍ଡ କରୁଛେଁ। ଭଲ ଚାଲିଛେ କିନ୍ତୁ।
ଆଜିର ପ୍ରୋଗ୍ରାମ ଆପଣକେ କେନ୍ତା ଲାଗଲା କହିବେ?
ଆଜିର ପ୍ରୋଗ୍ରାମ ବି ବହୁତ ସୁନ୍ଦର ହେଲା। ଏ ଫାଷ୍ଟ ଫାଷ୍ଟ ଟିକେ କମ୍ ପିଲା ଥିଲେ, କିନ୍ତୁ ପଛରେ ଭଲ ପାର୍ଟିସିପାଣ୍ଟ ସଭେ ଆସିକରି ଯୋଗ ଦେଲେ ଆଉ ସବୁ ବଢ଼ିଆ ସୁନ୍ଦର ନାଚ ଗୀତ ହେଲା।
ଆଜ ଆପଣକେ ପାଇକରି ଅନୁଷ୍ଠାନ ଧନ୍ୟ ହେଇଛେ, ଆଉ ସେଇ ହିସାବରେ ଆପଣ ଅନୁଷ୍ଠାନକେ କାଣା କହିବେ?
ଅନୁଷ୍ଠାନ ଏଇଟା ଗୋଟେ ଭଲ ପ୍ରୟାସ ଚଲେଇଛେ। ଆମର ଟୋନିସ ରୋହିଦାସ ବାବୁ, ଦୁଷ୍ମନ୍ତ ବାବୁ ଏରା ସବୁ ଚଲେଇଛନ୍, ଭଲ କାର୍ଯ୍ୟକ୍ରମ ହେ। ଆଉ ଯଦ୍ୱାରା ଆମର ଗାଁରେ ଲୁକାୟିତ ଭାବରେ ଯେନ୍ କଳା ସଂସ୍କୃତି ଆମର ରହିଯାଉଛେ, ତାର ଦ୍ୱାରା ସେମାନେ ଆଉ ଆଗକେ ଯାଇପାରିବେ। ବହୁତ ବଢ଼ିଆ କାର୍ଯ୍ୟ।
ଧନ୍ୟବାଦ। ଆଚ୍ଛା, ମୁଇଁ ଆମ ସରପଞ୍ଚ ସାହେବ ଭିତରିଆ, ସରି, ବରିଆ ସାହେବ କେ କହିବି, ସେ ଅନୁଷ୍ଠାନ ବିଷୟରେ ଧାଡ଼ିଏ କହିବେ।
ମୋର ନାଁ ମହେଶ୍ୱର ହରିଆ, ଭୋଇପାଲି ଜିପି ସରପଞ୍ଚ। ବହୁତ ଖୁସିର କଥା, କଳା ସଂସ୍କୃତି ସମ୍ବଲପୁରୀ ଆଜି ଟୋନିସ ରୋହିଦାସଙ୍କ ଉଦ୍ୟମରେ ଆଜି ଏହି ଭୋଇପାଲି ପଞ୍ଚାୟତରେ ଉଦଯାପିତ ହେଇଛେ। ସମସ୍ତ କଳାକାର ଆସିକି ଏଠି ପାର୍ଟିସିପେଟ୍ କଲେ, ସେମାନେ ଭଲ ଭଲ ପ୍ରଦର୍ଶନ କଲେ ମଧ୍ୟ ଆଉ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଏମିତି ଏହି ଟୋନିସ ରୋହିଦାସଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ ଏହିପରି ପ୍ରୋଗ୍ରାମ ରଖନ୍ତୁ, ଯେଉଁଟାକି ଗାଁ ଗହଳିରେ ରହିଥିବା କଳା ସଂସ୍କୃତିଟା ଲୋକଲୋଚନକେ ଆସବା। ସେଥିର୍ଲାଗି ମୁଇଁ ଟୋନିସ ରୋହିଦାସକେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା, ଆଜ ଯେନ୍ ପ୍ରୋଗ୍ରାମଟା ହେଲା, ଆପଣକେ କେନ୍ତା ଲାଗଲା, ଧାଡ଼ିଏ କହୁନ୍।
ଆଜିର ପ୍ରୋଗ୍ରାମ ତ ବହୁତ ବଢ଼ିଆ ଲାଗଲା। ଲୋକ ମାନେ ବି ବହୁତ ଜମିଥିଲେ, ଛୋଟ ଛୋଟ କଳାକାର ମଧ୍ୟ ଆଇଥିଲେ, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଏଇଟା ଆମର ପଞ୍ଚାୟତରେ ହେଲାରୁ ମୁଁ ଗୋଟେ ଗର୍ବ ଅନୁଭବ କରୁଛି।
ଧନ୍ୟବାଦ। ତମ ନାଁ କାଁ ନା? ଆଜିର ପ୍ରୋଗ୍ରାମ ବିଷୟରେ ଧାଡ଼ିଏ କହ।
ମୁଇଁ ଏଇ କଳା ସମ୍ବଲପୁରୀ କଳା ସଂସ୍କୃତିର ଅନୁଷ୍ଠାନର ଏଇ କାର୍ଯ୍ୟକ୍ରମ ଥିକେ ମୁଇଁ ମାନେ ନୂଆ ଜଡ଼ିତ ହେଇକିରି ଆସିଛେଁ। ଆଉ ମାନେ ଯୋଗଦାନ ଦେଇ ସବୁ ଆଉ ଗଲା ବର୍ଷନୁ ଯୋଗଦାନ ଦେଇଥିଲି, ଆଉ ଏଇ ବର୍ଷ ବି ମୁଇଁ ଏଇ ସମ୍ବଲପୁରୀ କଳା ସଂସ୍କୃତିରେ ଯୋଗଦାନ ଦେଇ ଦଉଛେଁ। ଆଉ ଏଇ ଅନୁଷ୍ଠାନ ମାନେ ଗୋଟେ ମେମ୍ବର ହିସାବରେ ଏବେ ମୋତେ ଜଡ଼ିତ କରିଛନ୍ତି ରମେଶ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଷ୍ମନ୍ତ
ତମକେ ବି ଧନ୍ୟବାଦ। ଆଜ ଯେନ୍ ପ୍ରୋଗ୍ରାମଟା ହେଲା, ସେ ଭିତରେ ସବୁନୁ ବେଶୀ ବଢ଼ିଆ କେନ୍ ପ୍ରୋଗ୍ରାମଟା ଲାଗଲା?
ସବୁ ଭଲ ଲାଗଲା ଯେ ମାନେ ପିଲାମାନେ ତାଙ୍କର ଯେଉଁ କଳାଟା ଲୁଚି ରହିଯାଇଛି, ମାନେ ଗାଁ ଗହଳିରେ ଯେଉଁ କଳାଟା ପିଲାମାନଙ୍କର ଲୁଚି ରହିଛି, ଯେଉଁ କଳାକାରମାନଙ୍କର ଗାଁରେ ଲୁଚି ରହିଛି, ସେଇଟା ମାନେ ଲୋକଲୋଚନକୁ ଆସି ସେଟା ମୋତେ ବହୁତ ଭଲ।
ଆସିଲା। ଠିକ ଅଛି, ଧନ୍ୟବାଦ।
ମୁଇଁ ତ ଏଇ ବାବଦରେ ନି କହେ, ବାକି ଆଉ ଗୋଟେ ବାବଦରେ କହିବି। ଓଡ଼ିଆରେ ଅଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମର ଦୁଇଟା ନେତା ଅଛନ୍, ଜଣେ ଜିଲ୍ଲା ପରିଷଦ ଆଉ ଜଣେ ସରପଞ୍ଚ।
ସରପଞ୍ଚ ସାହେବ।
କେନ୍ସିନ ଜାଗା ଟିକେ ଦେଇକିରି ଏମାନକେ ଗୋଟେ ଅଫିସ ରୁମର ବ୍ୟବସ୍ଥା କରିଦେଲେ ବହୁତ ବଢ଼ିଆ କଥା ହେତା। ଭୋଇପାଲି ପଞ୍ଚାୟତ ଏରିଆ ଭିତରେ ଯାଇ ଭୋଇପାଲିରେ କରନ୍ତିନି କହିବା।
ଧନ୍ୟବାଦ, ବହୁତ ଭଲ ସୁନ୍ଦର ଅନୁରୋଧ ହେଇଛେ, ଆଉ ସେଥିଲାଗି ବହୁତ ବହୁତ ମାନେ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛେ।
ସେ
ଆପଣଙ୍କର ନାଁ କହିବେ?
ମୋର ନାଁ ବସନ୍ତ ସାହୁ, ମୁଇଁ ସମାଜସେବୀ ଆଉ ଜିଲ୍ଲାର ଉପସଭାପତି।
ଆଜ ଆପଣକେ ଅନୁଷ୍ଠାନ ପାଇକରି ଗର୍ବିତ। ଏ ଅନୁଷ୍ଠାନର ଆଜି ପ୍ରୋଗ୍ରାମ ଉପରେ ଆପଣ ଆପଣଙ୍କର ମତାମତ ରଖନ୍ତୁ।
ଆଜିର ଏ ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା, ପ୍ରଶଂସନୀୟ ହେ। ଆଉ ଆମର ଟୋନିସ ରୋହିଦାସ ଆଉ ଆମର ଦୁଷ୍ମନ୍ତ ଭୋଇ ଏବଂ ଅନ୍ୟ ତାଙ୍କର ଯୋଉ ଟିମ୍, ସବୁ ବର୍ଷ ଏଇଟା ପଞ୍ଚମ ବର୍ଷ ତାଙ୍କର। ଆଉ ଆମକୁ ପ୍ରାୟ ସମସ୍ତେ, ମୋର ଏଇଟା 3 ନମ୍ବର ବର୍ଷ ଯୋଉଠିକି ମୋତେ ଅତିଥି କରନ୍ତି। ଆଉ ମୁଁ ଏଇ ଟିମ୍ର ଉତ୍ତରୋନ୍ନତି କାମନା କରୁଛି ଅନୁଷ୍ଠାନର।
ଧନ୍ୟବାଦ। ମୁଁ କବି ସୁଧାଂଶୁ ଅଶୋକ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆମର ସମ୍ବଲପୁରୀ କଳା ସଂସ୍କୃତି ମହୋତ୍ସବ ଶେଷ ହେଇଛେ। ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ମାତରମ୍।
Bureau report, Times Odia.